Pallavi, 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 please please, ତମେ ରହିଯାଅ।
ମତେ ମୋ ରାସ୍ତାରେ ଏକା ଛାଡ଼ ଆଦର୍ଶ।
ନାଇଁ ପଲ୍ଲବୀ, ମୁଁ ତମକୁ କେବେ ବି ଏକା ଛାଡ଼ିପାରିବିନି।
ତମେ ମତେ ଅଟକେଇବାକୁ କିଏ? କିଏ ତମେ?
ଇଏ ତମେ କ'ଣ କହୁଛ ପଲ୍ଲବୀ? ଏବେ ତମେ ମତେ ଚିହ୍ନିନ ବୋଲି କହିବା ଆରମ୍ଭ କରିଦେଲଣି।
ଆରେ କାହିଁକି ତମେ ମତେ ହଇରାଣ କରୁଛ? ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି। ଛାଡ଼, ଛାଡ଼ ମୋ ହାତ, ମୋ ହାତ ଛାଡ଼।
ପଲ୍ଲବୀ, ପଲ୍ଲବୀ, ତମେ ଇଏ କ'ଣ କହୁଛ? ତମେ ମତେ ଜଣେ ଅଜଣା ଲୋକ ବୋଲି କାହିଁ ବିହେଭ୍ କରୁଛ? ତମେ ମତେ ଚିହ୍ନିନ, ତମେ ମତେ ଜାଣିନ?
ନା, ମୁଁ ତମକୁ ଚିହ୍ନିନି କି ଜାଣିନି। ତମେ ମତେ କାହିଁକି ଏତେ ହାରାସ କରୁଛ?
ପଲ୍ଲବୀ, ବହୁତ ହେଇଗଲା, ଚାଲ ମୋ ସାଙ୍ଗରେ ଘରକୁ ଚାଲ।
ମୁଁ କୁଆଡ଼େ ବି ଯିବିନି। ମୋ ହାତ ଛାଡ଼ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ। ଛାଡ଼ ମୋ ହାତ।
ପଲ୍ଲବୀ, ପ୍ଲିଜ୍ ପ୍ଲିଜ୍ ପଲ୍ଲବୀ, ଜିଦି ଧରନି, ଆସ ମୋ ସାଙ୍ଗରେ। କ'ଣ ଏସବୁ କରୁଛ?
ମୁଁ କହିଲି ନା ମୁଁ ତମ ସାଙ୍ଗରେ ଯିବିନି, ଛାଡ଼ ମୋ ହାତ।
ନାଇଁ ପଲ୍ଲବୀ, ମୁଁ ତମ ହାତ ଛାଡ଼ିବିନି। ଇନଫ୍ୟାକ୍ଟ ଏବେ କ'ଣ, କେବେ ବି ନୁହେଁ।
ଆରେ ଭାଇ, ମ୍ୟାଡ଼ାମ୍ ବା କହୁଛନ୍ତି ସେ ଆପଣଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ତାଙ୍କୁ ଜବରଦସ୍ତି କ'ଣ ପାଇଁ ଟଣା ଓଟରା କରୁଛ?
ପଲ୍ଲବୀ, ତମର ମୋ ଉପରେ ଯେତେ ରାଗ ଝଡ଼େଇବାର ଅଛି ଯାଇ ଘରେ ଝଡ଼େଇବ, ଏଠି ଏମିତି ରାସ୍ତା କଡ଼ରେ ନୁହେଁ। ଚାଲ ପଲ୍ଲବୀ, ପ୍ଲିଜ୍।
ଏ ପୁଅ, ସେ ତ ଯିବେ ନାହିଁ, ବାଧ୍ୟ କାହିଁ କରୁଛ?
ପଲ୍ଲବୀ, ସେମାନଙ୍କୁ କହିଦିଅ ମୁଁ କୌଣସି ରାସ୍ତା କଡ଼ର ଗୁଣ୍ଡା କି ଲଫଙ୍ଗା ନୁହେଁ ଯେ ତମକୁ ହଇରାଣ କରିବି। ପଲ୍ଲବୀ, ମୁଁ ତମ ସ୍ୱାମୀ, ସେମାନଙ୍କୁ କହିଦିଅ। ପଲ୍ଲବୀ, ପଲ୍ଲବୀ,
ଭାଇ, ଭାଇ, ସେ ପିଲା ମତେ ବହୁତ ହଇରାଣ କରୁଛି। ଆପଣ ଜଲ୍ଦି ଗାଡ଼ି ଚଲାନ୍ତୁ, ଟିକେ ଜଲ୍ଦି।
ଏଇ ହୁଇସିଲ ମାର। ଓ ଭାଇମାନେ, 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 ଜଲ୍ଦି ଆସ, ଜଲ୍ଦି ଆସ।
ପଲ୍ଲବୀ, କାହିଁକି ପଲ୍ଲବୀ, କାହିଁକି ମୋତେ ଏମିତି ହଇରାଣ କରୁଛ? କାହିଁକି ମୋତେ ଏମିତି କଷ୍ଟ ଦଉଛ? କାହିଁକି?
ମୁଁ ତମ ସହିତ କାହିଁକି ଏମିତି ବ୍ୟବହାର କରୁଛି ଏକଥା ଦେଖି ତମକୁ ବହୁତ କଷ୍ଟ ଲାଗୁଛି ନା ଆଦର୍ଶ? ମୁଁ ଜାଣିଛି ମୁଁ ଯାହା କରୁଛି ଭୁଲ କରୁଛି, କିନ୍ତୁ ୟା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ମତେ ତମେ କ୍ଷମା କରିଦିଅ ଆଦର୍ଶ। ତମକୁ ମୋ ପାଖରୁ ଦୂରେଇ ରଖିବା ପାଇଁ, ତମ ମନରେ ମୋ ପାଇଁ ଘୃଣା ସୃଷ୍ଟି କରିବା ପାଇଁ ଏଇ ଗୋଟିଏ ରାସ୍ତା ମୋ ପାଖରେ ଥିଲା। ନହେଲେ ତମେ କେବେ ବି ମୋ ପିଛା ଛାଡ଼ି ନଥାନ୍ତ ଆଦର୍ଶ, ଆଉ ମୁଁ ପୁଣି ଦୁର୍ବଳ ହେଇଯାଇଥାନ୍ତି। ଏଇ ଆମ ଦି ଜଣଙ୍କ ପାଇଁ ସବୁଠୁ ଭଲ ରାସ୍ତା ଆଦର୍ଶ। ମୁଁ ଜାଣିଛି ଏବେ ତମକୁ ମୋ ପାଇଁ କଷ୍ଟ ହଉଛି, କିନ୍ତୁ ଧୀରେ ଧୀରେ ତମେ ବୁଝିପାରିବ ମୁଁ ଯାହା କରୁଛି ଠିକ କରୁଛି।
ତମେ ମୋ ସହିତ ଏମିତି ବ୍ୟବହାର କାହିଁକି କଲ ପଲ୍ଲବୀ? କାହିଁକି ମୋ ସହିତ ଏମିତି କରୁଛ? ବୋଧେ ଇଏ ମୋ ଭୁଲ ପଲ୍ଲବୀ, ମୁଁ ବୋଧେ ତମକୁ ବେଶୀ ଗୁରୁତ୍ୱ ଦେଇପାରିନି। ତମକୁ କେତେ କଷ୍ଟ ଲାଗିବ ସେ କଥା ଚିନ୍ତା ନ କରି ମୁଁ ଲିପ୍ସାଙ୍କୁ ବାହା ହେଇଗଲି। ସତରେ ମୁଁ ବା କିଏ ତମର? କେହି ନୁହେଁ ମୁଁ ତମର।
ଏମିତିକି ବି ଆମ ଦୁଇ ଜଣଙ୍କ ଡିଭୋର୍ସ ହେଇସାରିଛି, ସେ ଅନୁସାରେ ତମକୁ ମୋର କହିବାର କିଛି ବି ଅଧିକାର ନାହିଁ। ତମେ ମୋତେ ଚିହ୍ନି ନ ପାରିବାଟା ହିଁ ଠିକ୍, ଏକଦମ ଠିକ୍। I don't deserve you, I don't deserve you. ଆଜ୍ଞା ବାପା।
ଆଦର୍ଶ, କୋଉଠି ଅଛୁ ତୁ? ପଲ୍ଲବୀ ସହିତ ତୋର ଦେଖା ହେଲା?
ହଁ ବାପା, ପଲ୍ଲବୀ ଦେଖା ହେଲେ, ବଟ୍ ସେ ମୋତେ ଚିହ୍ନି ପାରିଲେନି। ମୁଁ ତାଙ୍କୁ ମୋ ସାଙ୍ଗରେ ଘରକୁ ଫେରି ଚାଲ ବୋଲି କହିଲି, ହେଲେ ସେ ମୋ ପାଖରୁ ସବୁଦିନ ପାଇଁ ଦୂରକୁ ଚାଲିଗଲେ ବାପା।
ଆରେ କ'ଣ ତୁ ଏମିତି ପାଗଳଙ୍କ ଭଳିଆ କହୁଛୁ କହିଲୁ? ଆରେ କ'ଣ ହେଇଛି ତ କହ।
ତମେ ମତେ ଅଟକେଇବାକୁ କିଏ ତମେ? ମୁଁ ତମକୁ ଚିହ୍ନିନି କି ଜାଣିନି। ତମେ ମତେ କାହିଁକି ଏତେ ହାରାସ କରୁଛ? ମୋ ହାତ ଛାଡ଼ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ। ଛାଡ଼ ମୋ ହାତ।
ପଲ୍ଲବୀ, ପଲ୍ଲବୀ।
ଆଦର୍ଶ, ତୁ ହାରିଯାନା ରେ ବାବା, ତୁ ମୋ ପୁଅ। ଆରେ ପାଗଳା, ସେ ତତେ ବହୁତ ଭଲ ପାଏ। ଏମିତିରେ ତୁ ତା ପିଛା ଛାଡ଼ୁନୁ ନା, ସେଥିପାଇଁ ସେ ତୋ ସହିତ ଏମିତି ବ୍ୟବହାର କରୁଛି। କାରଣ ସେ ଜାଣିଛି ତତେ ଏମିତି କଷ୍ଟ ଦେଲା ଭଳିଆ ବ୍ୟବହାର କଲେ ତୁ ତା ପିଛା ଛାଡ଼ିଦେବୁ। ସେ ନିଜକୁ କଷ୍ଟ ହଉ ପଛେ ତତେ ଖୁସିରେ ରଖିବା ପାଇଁ ଚାହୁଁଛି। ଆରେ ପାଗଳା, ଏମିତି ଝିଅ କୋଟିଏରେ ଗୋଟିଏ ମିଳନ୍ତି। ତୁ କିଛି ବି ଚିନ୍ତା ନ କରି ତୁରନ୍ତ ଯା ଆଉ ପଲ୍ଲବୀକୁ ଫେରେଇ ଆଣେ। ମୁଁ ତା ଭିତରେ DNA test ରିପୋର୍ଟଟା କେତେ ଶୀଘ୍ର ମିଳିବ ସେ ବ୍ୟବସ୍ଥା କରୁଛି।
ଠିକ୍ ଅଛି ବାପା, ଆଜି ମୁଁ ଯେମିତି ହେଲେ ବି ପଲ୍ଲବୀଙ୍କୁ ସାଙ୍ଗରେ ନେଇ ଏଠୁ ଯିବି। ରଖୁଛି ବାପା।
ଆଦର୍ଶ, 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 ଆଦର୍ଶ।
କ'ଣ ହେଇଛି ମମତା? ତମେ ଟେନ୍ସ ଥିଲା ଭଳିଆ ଲାଗୁଛ। ତମେ କ'ଣ ଜାଣିନ ଆଦର୍ଶ ପଲ୍ଲବୀକୁ ଖୋଜିବାକୁ ଯାଇଛି?
ହଁ, ମୁଁ ଜାଣିଛି, କିନ୍ତୁ ସେ ଯିବାର ବହୁତ ଟାଇମ୍ ହେଇଗଲାଣି। ତାକୁ ମୁଁ ବାରମ୍ବାର କଲ୍ କରୁଛି, ସେ ମୋ କଲ୍ ରିସିଭ୍ କରୁନି। ପଲ୍ଲବୀର ଫୋନ୍ ଏମିତିରେ ବି ସୁଇଚ୍ ଅଫ୍ ଅଛି। କ'ଣ ହେଲା କ'ଣ ନାହିଁ ଜାଣିବା ପାଇଁ ବାଧ୍ୟ ହୋଇ ମୁଁ ଏଠିକି ଚାଲି ଆସିଲି।
ସମୁଦୁଣୀ, ଯାହା ହଉ ଏଇ ବାହାନାରେ ଆଜି ତମ ସହିତ ଦେଖା ତ ହେଇଗଲା ନା। ମୁଁ ତ ତମ ଚେହେରା ହିଁ ଭୁଲି ଯାଇଥିଲି। ନିଶା, ଆରେ ମା ନିଶା, ଦେଖିବ ଆସେ କିଏ ଆସିଛନ୍ତି। ତୋ ମା ଆସିଛନ୍ତି, ତୋ ମା। ନିଶା, ଆଲୋ କୁଆଡ଼େ ଗଲୁ ବା? ଦେଖିବ ଆସେ।
ମା? କିଏ ମା? ମୋର କେହି ମା ଫା ନାହାନ୍ତି।
ଆଲୋ ଏମିତି କ'ଣ କଥା କହୁଛୁ? ତୋ ମା ପରା ତୋ ସାମ୍ନାରେ ଛିଡ଼ା ହେଇଛନ୍ତି।
ନା, ଇଏ ମୋର ମା ନୁହନ୍ତି। ମୁଁ ଆଙ୍କୁ ଚିହ୍ନିନି କି ଜାଣିନି।
ମମତା, ଯେଉଁମାନଙ୍କ ପାଖରୁ କିଛି ଆଶା କରିବା ବୃଥା, ସେମାନଙ୍କ କଥା ଚିନ୍ତା କଲେ ଦୁଃଖ ବଢ଼େ।
ମମତା, ତମେ ଜମା ବ୍ୟସ୍ତ ହୁଅନି କି କିଏ କ'ଣ କହିଲା ସେ କଥାକୁ ନେଇ ଚିନ୍ତା କରନି।
ଆରେ ମମତା, ଯାଉ ଭଲ ହେଲା ତୁମେ ଆସିଗଲ। ତୁମ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଭାଇ, ମତେ ଆଦର୍ଶ ଆଉ ପଲ୍ଲବୀ ପାଇଁ ବହୁତ ଚିନ୍ତା ଲାଗୁଛି। ପଲ୍ଲବୀର ଫୋନ୍ ସୁଇଚ୍ ଅଫ୍ ଅଛି। ଆଦର୍ଶକୁ ମୁଁ ଯେତେ କଲ୍ କଲେ ବି ସେ କଲ୍ ରିସିଭ୍ କରୁନି।
ଆରେ ତୁମେ ସେମାନଙ୍କ ପାଇଁ ଜମା ଚିନ୍ତା କରନି ମମତା, ମୁଁ ଏବେ ଏବେ ଆଦର୍ଶ ସହିତ କଥା ହେଇକି ଆସୁଛି।
ଆଦର୍ଶ ସହିତ ଆପଣ କଥା ହେଇକି ଆସିଛନ୍ତି? ତାହେଲେ ସେ କ'ଣ କହିଲା? ପଲ୍ଲବୀ ସହିତ ତାର ଦେଖା ହେଲା ତ?
ମ୍ୟାଡ଼ାମ, ମ୍ୟାଡ଼ାମ, ଗାଡ଼ି ଆପଣଙ୍କ ଲୋକେସନରେ ଆସି ପହଞ୍ଚିଗଲା। ଆପଣ ଓହ୍ଲେଇବାର ଥିଲା ନା? ଜଲ୍ଦି ଓହ୍ଲାନ୍ତୁ, ଗାଡ଼ି ଆଗକୁ ଯିବ। ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କ ଲଗେଜ ନେଇଯାଉଛି, ଚାଲନ୍ତୁ।
ତୁ ପ୍ରେଗନେଣ୍ଟ ଅଛୁ, ଏଇ ସମୟରେ ବିଶ୍ରାମ ନ ନେଇ ତୁ କାମ କରିବା କ'ଣ ନିହାତି ଦରକାର?
ତତେ ବହୁତ ଜୋରସେ ଭୋକ ଲାଗୁଛି ନା? ମୁଁ ତ କିଛି ନ ଖାଇ ରହିଯିବି, କିନ୍ତୁ ତତେ ମୁଁ ବେଶୀ ସମୟ ଭୋକରେ ରଖିପାରିବିନି। ତୋ ପାଇଁ ମତେ କିଛି ଖାଇବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? ଏଇଠି କୋଉଠି ତ କିଛି ଖାଇବାକୁ ମିଳୁନି। କ'ଣ କରିବି ମୁଁ?
ସେ ବୁଢ଼ୀ ମାଉସୀ ଯେଉଁ ଲେଡି ପଲ୍ଲବୀଙ୍କ କଥା କହୁଥିଲେ, ତାଙ୍କ କହିବା ଅନୁସାରେ ପଲ୍ଲବୀ ଏଇଠି ଓହ୍ଲାଇବା ପାଇଁ ପ୍ଲାନ୍ କରିଥିଲେ। ତାମାନେ ପଲ୍ଲବୀ ନିଶ୍ଚୟ ଏଇଠି କୋଉଠି ଥିବେ, ମାନେ ଏଇ ଆଖପାଖ ଗାଁରେ କୋଉଠି ଥିବେ। ମୋତେ ଯାଇ ଏବେ କେଉଁ ଆଖପାଖ ହୋଟେଲ କି ଲଜ୍ ଯାଇ ଦେଖିବାକୁ ପଡ଼ିବ।
ହଁ, ପଲ୍ଲବୀ ଆଦର୍ଶକୁ ମିଳିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆଦର୍ଶ ପଲ୍ଲବୀ ସହିତ କଥା ହେଇନି, କାରଣ ଏବେ ଆଦର୍ଶ ପଲ୍ଲବୀକୁ ଦୂରରେ ବସ୍ରେ ଚଢ଼ୁଥିବାର ଦେଖିଛି।
ତାହେଲେ ଏବେ କ'ଣ ହବ ଭାଇ? ପଲ୍ଲବୀ କ'ଣ ସତରେ ଏ ସହର ଛାଡ଼ି କୁଆଡ଼େ ଚାଲିଗଲା? ଆଦର୍ଶ କ'ଣ ଆଉ ତା ସହିତ କେବେ ଦେଖା ହେଇପାରିବନି?
ଆରେ ନାଇଁ ନାଇଁ, ସେମିତି କିଛି ନୁହଁ। ଆଦର୍ଶ ସେ ବସ୍କୁ ଫଲୋ କରି ଯାଇଛି। ସେ ନିଶ୍ଚୟ ପଲ୍ଲବୀକୁ ସେଠୁ ସାଙ୍ଗରେ ନେଇ ଫେରିବ। ଛାଡ଼, ଏ କଥା ତ କ୍ଲିଅର ହେଇଗଲା। ଏବେ ମୁଁ ତୁମକୁ ଯେଉଁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଥିଲି, ସେ କଥାଟି ହେଲା, DNA test report generally 3ରୁ 7 ଦିନ ଲାଗିଯାଏ, କିନ୍ତୁ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଛି ଟିକେ ସ୍ପିଡ଼ ଅପ୍ କରିବା ପାଇଁ। ତେଣୁ ସେ ରିପୋର୍ଟ ଆମକୁ କାଲି ହିଁ ମିଳିଯିବ।
ଠିକ ଅଛୁ ତ?
ଯା ହଉ, କାଲି ହିଁ ସବୁ କଥା ଧରା ପଡ଼ିଯିବ ଆଉ ୟାର ଅସଲ ମୁଖ ବି।
ଭଗବାନ କରନ୍ତୁ ଆଦର୍ଶ ପଲ୍ଲବୀ ସହିତ ଶୀଘ୍ର ଦେଖା ହେଇଯାଉ।
ପଲ୍ଲବୀ ଏବେ ଏକା ନୁହେଁ ପ୍ରଭୁ, ତା ପେଟରେ ତାର ଛୁଆ ବି ଅଛି। ତାର ସୁରକ୍ଷା ତମକୁ ଲାଗିଲା ପ୍ରଭୁ, ତାର ଯତ୍ନ ନେବ।
ଏପର୍ଯ୍ୟନ୍ତ ତ ଚାଲି ଆସିଲି, କିନ୍ତୁ ଏବେ ଏଠୁ ମୁଁ ଯିବି କୁଆଡ଼େ? ପାଖରେ ତ କୋଉଠୁ ଘର ଦ୍ୱାର କିଛି ଦେଖାଯାଉନି। ଏପଟେ ତ ରାତି ବହୁତ ହେଇଗଲାଣି। ମୁଁ ଏବେ କ'ଣ କରିବି? ହେ ପ୍ରଭୁ, କିଛି ତ ରାସ୍ତା ଦେଖାଅ ମତେ। ଦୂରରୁ ଘଣ୍ଟ ଘଣ୍ଟା ଆଳତିର ଶବ୍ଦ ଶୁଭୁଛି, ଭଜନ କୀର୍ତ୍ତନ ବି ହଉଛି। ଯାଉଛି, ମୁଁ ସେଇଠିକି ହିଁ ଯିବି।
ଭାଇ, ଆପଣ ଦେଖିଛନ୍ତି ନା ଭାଇ? ଦେଖିନି।
ନା ଭାଇ।
ଟିକେ ଭଲସେ ଭାଇ ଦେଖନ୍ତୁ, ମେ ବି ଜାଣିଥିବେ ଭଲସେ।
ବେଟା, ବହୁତ ଦିନ ପରେ ଆମେ ଏକା ସାଙ୍ଗରେ ମିଶି ୱାଇନ୍ ପିଇ ପାରୁଛେ।
ହଁ ମାମା, thanks two Pallavi. ସେ ସହର ଛାଡ଼ି ଚାଲିଗଲାନି ଯେ ଆମକୁ ସେ କେତେ ଖୁସି କରେଇ ଦେଇଗଲା, ଏ କଥା ହୁଏତ ସେ ନିଜେ ବି ଜାଣିନଥିବ।
ମୁଁ କିନ୍ତୁ ସିଓର ସିଏ ଏଠିକି ଆଉ କେବେ ବି ଫେରିକି ଆସିବନି।
କିନ୍ତୁ ମାମା, ତମେ ଭୁଲି ଯାଉଛ, ଆଦର୍ଶ ତା ପଛରେ ଯାଇଛନ୍ତି। ସେ ତା ପାଇଁ ପୁରାପୁରି ପାଗଳ। ତେଣୁ ସାଙ୍ଗରେ ପଲ୍ଲବୀକୁ ଧରି ଯଦି ସିଏ ଟିକେ ପୁଣି ଆସନ୍ତି ତାହେଲେ?
ତାହେଲେ କ'ଣ ହବ? ସେ ଆସିବ, କିନ୍ତୁ ଡିଏନ୍ଏ ରିପୋର୍ଟ ଦେଖିଲା ପରେ ପୁଣି ଏଠୁ ବଦନାମ ହେଇକି ଫେରିବ। ବେଟା, ସବୁ ପରେ ବି ଆମେ ତ ଆମ ଲୋକଙ୍କୁ କାମରେ ଲଗେଇ ଦେଇଛେ ନା, ତେଣୁ ଏବେ ଆମେ ସେଫ୍ରେ ଅଛେ। ଡିଏନ୍ଏ ରିପୋର୍ଟ ଆସିଲା ପରେ ମାନବ ହିଁ ପଲ୍ଲବୀ ସନ୍ତାନର ବାପା ଏକଥା ପ୍ରମାଣିତ ହେଇଯିବ। ଆଉ ତାପରେ ମାୟା ତାକୁ ସବୁଦିନ ପାଇଁ ଆଦର୍ଶ ଜୀବନରୁ ଦୂରେଇ ଦେବ।
କିନ୍ତୁ ମାମା, ସେ ବୁଢ଼ା ଆନନ୍ଦ ଆମକୁ ଆରମ୍ଭରୁ ସନ୍ଦେହ କରିବା ଆରମ୍ଭ କରିସାରିଲାଣି। ପଲ୍ଲବୀର ଫେକ୍ ପ୍ରେଗନାନ୍ସି ରିପୋର୍ଟ ଆମେ ତିଆରି କରିଥିଲେ, ଏ କଥା ବି ସେ ଜାଣିସାରିଲାଣି। ତେଣୁ ଏଥର ଡିଏନ୍ଏ ରିପୋର୍ଟ ଆସିଲା ପରେ ଯଦି ସେ କିଛି ଗଡ଼ବଡ଼ କରେ ତାହେଲେ?
ସିଏ ଏ ବିଷୟରେ କିଛି ବି ଜାଣିପାରିବନି ବେଟା, କାରଣ ରିପୋର୍ଟ ଏମିତି ଭାବରେ ତିଆରି ହେଇଥିବ ଯିଏ ଦେଖିବ ତାକୁ ସତ ଭାବିବ ନିଶ୍ଚୟ। ତା ଛଡ଼ା ଏଇ ଷ୍ଟୁପିଡ୍ ସତରେ ଚାଲୁଥିବା ଲୋକମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସେମାନେ ତାଙ୍କ ଭୁଲରୁ କିଛି ବି ଶିଖନ୍ତିନି, ଆଉ ସେମାନଙ୍କର ଯିଏ ଅମଙ୍ଗଳ କରେ ସେମାନେ ବାରମ୍ବାର ତାଙ୍କ ଉପରେ ଭରସା ରଖନ୍ତି। ହଁ ବେଟା, ତୁ କିନ୍ତୁ ଚିନ୍ତା କରନି, ଭବିଷ୍ୟତ ଏବେଠୁ ମୋତେ ଜଳ ଜଳ ହେଇକି ଦେଖାଯାଉଛି। ଯାହା ହବ ସେଥିରେ ଆମ ଦି ଜଣଙ୍କର ମଙ୍ଗଳ ହିଁ ହେବ।
ମାମା, ମୁଁ ଦେଖୁଛି।
Okay.
Manav, you are hero now ୟାର। ଆସ, ଭିତରକୁ ଆସ। ଆରେ ଆସ।
କିଏ ତମ ମା?
କ'ଣ ହେଲା ମାନବ, ତମେ ଏମିତି ଡରିଗଲା ଭଳି ଦେଖାଯାଉଛ? ଏତେ ରାତିରେ ଏମିତି ନସର ପସରି କିଏ ଏଠି ଆସିବାର ମାନେ କ'ଣ?
ବହୁତ ଗଡ଼ବଡ଼ ହେଇଯାଇଛି ମ୍ୟାଡ଼ାମ୍। DNA report 6-7 ଦିନରେ ଆସିବା କଥା, କିନ୍ତୁ ଆନନ୍ଦ ସାର୍ ପ୍ରେସର ପକେଇ ଅର୍ଜେଣ୍ଟ ବେସିସ୍ରେ କାଲି ହିଁ ରିପୋର୍ଟ ମଗାଉଛନ୍ତି।
କ'ଣ ହେଲା? ରିପୋର୍ଟ କାଲି ଆସିବ?
ଏବେ ଆମେ କ'ଣ କରିବା ମାମା? ଏତେ କମ୍ ସମୟ ଭିତରେ ଓରିଜିନାଲ ରିପୋର୍ଟ ହେରଫେର କରି ତା ଜାଗାରେ ଡୁପ୍ଲିକେଟ୍ ରିପୋର୍ଟ ଆମେ କେମିତି ଏକ୍ସଚେଞ୍ଜ କରିପାରିବା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।